କଥାରେ ଅଛି, ଯାହାର ଆୟୁଷ ବଳ ଥାଏ ତାକୁ ଯମ ମଧ୍ୟ ନେଇପାରେନି। ଆତ୍ମହତ୍ୟା ପାଇଁ ଜଣେ ଯୁବକ 33 କେଭି ହାଇ ଭୋଲ୍ଟେଜ୍ ତାର ସଂସ୍ପର୍ଶରେ ଆସି ମଧ୍ୟ ନିଶ୍ଚିତ ମୃତ୍ୟୁକୁ ମାତ୍ ଦେଇପାରିଛନ୍ତି। ଘଟଣାଟି ଅବିଶ୍ୱସନୀୟ ହେଲେ ବି ସତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର କାଲୁପଡ଼ା ରେଳ ଷ୍ଟେସନ ପରିସରରେ ଥିବା ଏକ ଘର ଛାତ ଉପରେ ଯାଇଥିବା 33 କେଭି କରେଣ୍ଟ ତାରକୁ ଛୁଇଁ ଆତ୍ମହତ୍ୟା ଉଦ୍ୟମ କରୁଥିଲେ ଯୁବକ ଜଣକ। ଆସାମ ଅଞ୍ଚଳର ଏହି ଯୁବକ ଜଣକ ଆତ୍ମହତ୍ୟା କରିବାକୁ ସାଜୁଥିବା ଦେଖି ସ୍ଥାନୀୟ ଯୁବକମାନେ ଉଦ୍ଧାର କରିବା ପାଇଁ ଆଗେଇ ଆସିଥିଲେ। ଉକ୍ତ ଯୁବକ ଜଣକୁ ବହୁତ ବୁଝାବୁଝି କରି ତାରକୁ ନ ଛୁଇଁବାକୁ ବୁଝାଇଥିଲେ। ଯୁବକ ଜଣକୁ ଅନ୍ୟମନସ୍କ କରି ସ୍ଥାନୀୟ ଅଞ୍ଚଳର ୩ ଜଣ ଯୁବକ ତାକୁ ତଳକୁ ଭିଡ଼ି ଆଣିବାରେ ସକ୍ଷମ ହୋଇଥିଲେ। ନିଜ ଜୀବନକୁ ବାଜି ଲଗାଇ ନିଜେ ଆହତ ହୋଇ ମଧ୍ୟ ୩ ଜଣ ଯୁବକ ଉକ୍ତ ଯୁବକର ପ୍ରାଣ ରକ୍ଷା କରିଥିଲେ, ଯାହାକି ବାସ୍ତବିକ ପ୍ରଶଂସାର ପାତ୍ର। ଯୁବକଙ୍କୁ ଉଦ୍ଧାର ପରେ ଟାଙ୍ଗୀ ଦମକଳ ବାହିନୀ ସହାୟତାରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଉଦ୍ଧାର କାର୍ଯ୍ୟରେ ବାଲୁଗାଁ ରେଳବାଇ ଥାନା ଓସି ମହେଶ୍ୱର ରାଓ, ଟାଙ୍ଗୀ ଥାନା ଅଧିକାରୀ ବିଜୟ ମଲ୍ଲିକ, କାଳୁପଡ଼ା ଷ୍ଟେସନ ସୁପରିଟେଣ୍ଡେଣ୍ଟ ଦିବାକର ବିଶ୍ୱାଳ, ଟାଙ୍ଗୀ ଅଗ୍ନିଶମ ବିଭାଗ ଅଧିକାରୀ ଅବିନାଶ ପୃଷ୍ଟିଙ୍କ ସହିତ ସ୍ଥାନୀୟ ଯୁବକ ମିଶି ଯୁବକ ଜଣକୁ ଉଦ୍ଧାର କରିଛନ୍ତି। ତେବେ ଯୁବକ ଜଣକ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ଟାଙ୍ଗୀରୁ ସତ୍ୟନାରାୟଣ ବଳିୟାରସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।